ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ବସ୍ତିରେ ଉତ୍ତେଜନା। ବିନା ଥଇଥାନରେ ଜୋରଜବରଦସ୍ତ ଉଠାଇବାକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି ବସ୍ତି ବାସିନ୍ଦା। ଥଇଥାନ ଦାବିରେ ଖୋଲା ଆକାଶ ତଳେ ବସି ରହିବା ସହ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ସ୍ଥାନ, ଯେଉଁଠି ଦୀର୍ଘ ବର୍ଷ ଧରି ଗରିବ ଶ୍ରେଣୀର ଲୋକ ବସ୍ତି କରି ରହିଆସୁଛନ୍ତି। କିନ୍ନରମାନେ ମଧ୍ୟ ଏଠାରେ ରହୁଛନ୍ତି। ତେବେ ହଠାତ୍ କୌଣସି କାରଣ ନଥାଇ ଜଣେ ବ୍ୟକ୍ତି ସମ୍ପୃକ୍ତ ଜାଗାର ମାଲିକାନା ଦର୍ଶାଇ ବସ୍ତି ବାସିନ୍ଦାଙ୍କୁ ଜୋର ଜବରଦସ୍ତ ଉଠାଇବାକୁ ପ୍ରୟାସ କରିଛି। ଏପରିକି ଘରଦ୍ୱାର ଭାଙ୍ଗି ଦେଇଥିବା ସହ ଆକ୍ରମଣ ଅଭିଯୋଗ ହୋଇଛି। ଥଇଥାନ ଦାବିରେ ଖୋଲା ଆକାଶ ତଳେ ବସିବା ସହ ଏସ୍ପିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଛନ୍ତି ବସ୍ତି ବାସିନ୍ଦା।
ଆମକୁ କେଉଁଠି ଜାଗା ଦେଲେ ଆମେ ଯିବୁ।
ଆଚ୍ଛା, ଜବରଦସ୍ତ ଉଠାଉଛନ୍ତି ଆସିକି?
ଜବରଦସ୍ତି ଉଠଉଛନ୍ତି।
ପୋଲିସ ପାଖକୁ ଗଲନି?
ପୋଲିସ ପାଖକୁ ଆମକୁ ଆଉ ନାହିଁ, ଯାଇଥିଲୁ କାଲି ଯାଇଥିଲୁ, କହିଲୁ ଆଉ ତାଙ୍କେ କହିଲେ ହଉ ପରେ ଦେଖିବା ଏମିତି ବୋଇଲେ।
ଆମେ ଦାବି କରୁଛୁ, ଆମର ଯେଉଁ ଘର ଥିଲା ସେ ଘର ଆମକୁ ବନେଇ ଦିଆଯାଉ। ଯଦି ବନେଇ ନେଇ ଦିଆଯାଏ, ଆମ ଗଞ୍ଜାମ କିନ୍ନର ମହାସଂଘ ଆଜି 300 ଅଛନ୍ତି, ଆଗାମୀ ଦିନରେ 5000 ଆସିବେ। କାଲି ସକାଳେ ଆମ ଯଦି କିଏ ଯଦି କଥା ଗୁହାରି ଯଦି ନ ଶୁଣିବ, ଆମେ ବ୍ରହ୍ମପୁରରେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ।
ବସ୍ତି ବାସିନ୍ଦାଙ୍କୁ ଆକ୍ରମଣ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ଆଇନ ଅନୁଯାୟୀ ସମସ୍ୟାର ସମାଧାନ କରାଯିବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ଏସ୍ପି।
ଏମାନଙ୍କୁ ଦେଖିକି ଆମେ ବଡ଼ ହେଇଛୁ, ଆମକୁ ଦେଖି ଆଙ୍କେ ବଡ଼ ହେଇଛନ୍ତି। ଏମାନେ 40 ବର୍ଷ ହେଲା ଅଛନ୍ତି, ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ଏମାନେ ନିରାଟ ସତ୍ୟ କଥା କହୁଛନ୍ତି। ଆମର କିନ୍ନର ସଂଘର ମଧ୍ୟ କିଛି ବ୍ୟକ୍ତି ଏଠି ଏ ଭିତରେ ରହୁଥିଲେ, କରୋନା ଯୋଗୁଁ ସେମାନେ ମଝିରେ ପଳେଇଥିଲେ, ସେମାନଙ୍କ ଘରକୁ ମଧ୍ୟ ଭଙ୍ଗାଯାଇଛି। ଆଉ ଦାବି ହେଉଛି ସେମାନଙ୍କୁ ନିଶ୍ଚିତ ରୂପେ ଥଇଥାନ କରାଯାଉ।
ସେଟା ଅଲରେଡ଼ି 144 ଇମ୍ପ୍ଲିମେଣ୍ଟ ହେଇଛି ସେ ଏରିଆରେ। ଆମର ପୁଲିସ ମୁତୟନ ଅଛନ୍ତି, ଯେମିତି ଆମେ ଏନସିଓର କରୁଛୁ ଯେ କେହି ସେ ଅଞ୍ଚଳକୁ, ଯେଉଁ ବିବାଦିତ ଅଞ୍ଚଳ ଅଛି ତାକୁ କେହି ଯିବେ ନାହିଁ ଏବଂ ତାର ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ମଧ୍ୟ ମୁତୟନ ଅଛନ୍ତି।
ବସ୍ତି ବାସିନ୍ଦା ନିଜର ଜିଦ୍ରେ ଅଟଳ ଥିବାବେଳେ ସେପଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଥିବା ବେଳେ ବସ୍ତି ବାସିନ୍ଦାକୁ କିଭଳି ଭାବେ ସାହାଯ୍ୟ ସହଯୋଗ ମିଳୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।